ସଂକ୍ରମଣ ଭିତରେ ନିର୍ବାଚନ କମିଶନର ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। କରୋନା ସଂକ୍ରମଣ ରୋକିବା ଲାଗି ସ୍ୱତନ୍ତ୍ର ରିଲିଫ କମିଶନର ନିର୍ବାଚନ ପ୍ରଚାର ନେଇ ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି। କେବଳ ଡିଜିଟାଲ ମୋଡରେ ପ୍ରଚାର ହେବ ବୋଲି ଏସ. ଆର.ସି କହିଛନ୍ତି।
ଅଛୁ ଥାନାରେ ଅଛୁ, ତେଣୁ ସେମାନେ ଆମ ଉପରେ ବିଶ୍ୱାସ ରଖିଛନ୍ତି।
ମୋବାଇଲ ଭିଡ଼ିଓ ଦେବେ ନା?
ଡିଜିଟାଲରେ କେମିତି କ୍ୟାମ୍ପେନ୍ କରିବେ?
ଆମେ କେବଳ ବାଣ୍ଟିବୁ ଗୁଡ଼େ ଲେଖିକିରି ଯେ ଏ ଦୁର୍ନୀତି ସରକାର, ନରେନ୍ଦ୍ର ମୋଦି ସରକାର।
ଲିଫଲେଟ୍।
ଡିଜେଲ ପେଟ୍ରୋଲ, ହଁ, ଡିଜେଲ ପେଟ୍ରୋଲ ଗ୍ୟାସ୍ ସବୁ ବିକ୍ରି କରି କୋଟି କୋଟି ଟଙ୍କା ଖାଇଯାଇଛନ୍ତି।
କ'ଣ କେମିତି ବାଣ୍ଟିବେ?
ଆଉ ନବୀନ ବାବୁ କ୍ରୋମ୍ ବକ୍ସାଇଟ୍ କୋଇଲା ବିକ୍ରି ଖାଇଯାଇଛନ୍ତି, ମୂଲ୍ୟବାନ ଜମି ବିକ୍ରି ଖାଇଯାଇଛନ୍ତି।
କେମିତି ପ୍ରଚାର କରିବେ ସେସବୁ?
ସେଇ କାଗଜରେ ପ୍ରିଣ୍ଟ କରିକି ଚାରିଆଡ଼େ ଲୋକଙ୍କୁ ଦେବୁ, ଘର ଘର ବୁଲିକି ପ୍ରଚାର କରିବୁ। ଆମେ ତ ଆଉ ପଇସା ନାହିଁ, ଆମ ପାଖେ ପଇସା ନାହିଁ, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ଆଉ ଡିଜିଟାଲ ଆଉ ଯୋଉ ମୋବାଇଲରୁ ମୋବାଇଲ କେମିତି କରିବେ?
ଟିକେ କଥା କହିବୁ। ମୋବାଇଲ କେତେ ହବ? ସେ ସବୁ ଲୋକଙ୍କ ପାଖେ ମୋବାଇଲ ନାହିଁ। ତେଣୁ ଭୋଟ ତ ଦରକାର ସମସ୍ତଙ୍କର। ଆମେ ଡୋର ଟୁ ଡୋର ଯିବୁ, ଡୋର ଟୁ ଡୋର ଯିବୁ, ପ୍ରତ୍ୟେକ ଲୋକ ଦେଖା କରିବୁ। ପ୍ରଥମେ ଶାସନର ଯେଉଁ ଅରାଜକତା ଚାଲିଛି, ଆଇନ ଶୃଙ୍ଖଳା ବିଶୃଙ୍ଖଳା ଏକ, ଦରଦାମ ଦୁଇ, ବେକାର ସମସ୍ୟା ତିନି, ଧାନ ଗଣ୍ଡେ କିଣି ପାରିଲାନି ଏ ସରକାର ମଣ୍ଡିରେ ଚାରି, ଏଇସବୁ ନେଇକି ଲୋକଙ୍କ ପାଖକୁ ଯିବ, ଲୋକ ଗ୍ରହଣ କରୁଛନ୍ତି।
ଭାଇ, ଆଉ ଗୋଟେ କଥା।
ଏହି ପରିପ୍ରେକ୍ଷୀରେ ଜଟଣୀର କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି ଯେ ସମସ୍ତଙ୍କ ପାଖରେ ମୋବାଇଲ ନାହିଁ, ତେଣୁ ଆମେ ସରକାରଙ୍କ ବିଭିନ୍ନ କ୍ଷେତ୍ରରେ ଏକାଧିକ ବିଫଳତାକୁ କାଗଜରେ ଲେଖି ତାଙ୍କୁ ଲୋକଙ୍କ ଘରକୁ ଘର ଯାଇ ବୁଝାଇବୁ। ସେହିପରି ଭୁବନେଶ୍ୱରରେ ମହିଳା ମେୟର ହେବା ପ୍ରସଙ୍ଗରେ ଶ୍ରୀ ରାଉତରାୟ କହିଥିଲେ ଯେ କଂଗ୍ରେସ ଦଳ ପାଖରେ ଭଲ ଭଲ ମହିଳା ପ୍ରାର୍ଥୀ ଅଛନ୍ତି, ତେଣୁ କଂଗ୍ରେସ ଦଳ ପରି ଏକ ଜାତୀୟ ଦଳକୁ ଏ କ୍ଷେତ୍ରରେ କୌଣସି ଅସୁବିଧା ହେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।